ବିଜୁବାବୁଙ୍କ 109ତମ ଜନ୍ମଦିବସ ପାଳନ କରିଲେ ବିଜୁ ଜନତା ଦଳ। ରାୟଗଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁଙ୍କ ଓଡ଼ିଶାବାସୀଙ୍କ ପ୍ରତି ଥିବା ଅବଦାନର ସ୍ମୃତିଚାରଣ କରିଛନ୍ତି ରାୟଗଡ଼ା ବିଜୁ ଜନତା ଦଳ। ଆଜି ସକାଳ ଠିକ୍ 9 ଘଟିକା ସମୟରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡସ୍ଥିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ଏକାଠି ହୋଇଥିଲେ ନେତା ଓ କର୍ମୀମାନେ। ଏହି ସମାବେଶରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅନୁସୂୟା ମାଝୀ, 13 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ପ୍ରତିମା ପାଣିଗ୍ରାହୀ, ପୌର ପରିଷଦର ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବିନାୟକ କର, ସୁଜାତା ପାଳ, ଅଶୋକ ପଣ୍ଡା, ବୁଲା ପାଢ଼ୀ, ଟିଟୁ ରଥ, ପାପୁନି ନନ୍ଦ, ସୁଜାତା ସାହୁକାର, ସୁନୀତା ରାଓ, କୁମାରୀ ମେଲକା, ଇନ୍ଦୁ ଦାସ, ସନ୍ତୋଷ ପାତ୍ର, କାଉନସିଲର ସରୋଜିନୀ ଓ ମମତା ପି ଗୌରୀଶଙ୍କର ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଭଦ୍ରମଣ୍ଡଳୀ ବିଜୁବାବୁଙ୍କ ଜନ୍ମଦିନକୁ ସରକାର ଅଣଦେଖା କରିବା ସହ ବିଜୁବାବୁଙ୍କ କୃତିତ୍ୱକୁ ବର୍ତ୍ତମାନ ଶାସକ ଦଳ ମଳିନ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କଡ଼ା ନିନ୍ଦା କରିଛନ୍ତି ବିଜେଡି ନେତା। କେନ୍ଦ୍ର ସରକାର ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳିବାର ଯଥେଷ୍ଟ ପୂର୍ବରୁ ଓଡ଼ିଶା ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳି ଆସୁଛି। ବର୍ତ୍ତମାନ ବିଜେପି ସରକାର ଏହି ନିଷ୍ପତ୍ତିକୁ ବଦଳାଇ ଦେଇ ଓଡ଼ିଶାର ଗୌରବ କ୍ଷୁଣ୍ଣ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ଅଟେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରଠାରୁ କ୍ଷମତା ବଳରେ ବିଜୁ ପଟ୍ଟନାୟକଙ୍କ କୃତିତ୍ୱକୁ ସୁଚିନ୍ତିତ ଉପାୟରେ ମଳିନ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ନିର୍ବାଚନ ମଇଦାନରେ ଓଡ଼ିଶାର ଜନସାଧାରଣ ଏହାର ଉଚିତ ଜବାବ ଦେବ। ଏଥିସହ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଢ଼ିବ ଓ କ୍ଷମତାକୁ ଫେରିବ ବୋଲି ମତ ଦେଇଛନ୍ତି ଉପସ୍ଥିତ ବରିଷ୍ଠ ନେତା ଓ କର୍ମୀମାନେ।
ମୁଁ ଶୁଭ୍ରା ପଣ୍ଡା, ରାୟଗଡ଼ା ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ।
କଣ କହିବେ ମ୍ୟାମ୍, ଆଜି 109?
ପ୍ରଥମେ ତ ମୁଁ ଓଡ଼ିଶାର ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମତିଥିରେ ତାଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ସେହିପରି ଜଣେ ମହାପୁରୁଷ, ସେ ତ କେବଳ ମହାପୁରୁଷ ନଥିଲେ, ସେ ଗୋଟେ କିମ୍ବଦନ୍ତୀ ଓଡ଼ିଶାଙ୍କ ପାଇଁ। ଆଉ ସେଇ କିମ୍ବଦନ୍ତୀଙ୍କ ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ଉନ୍ନତିର ପଥକୁ ପରିଷ୍କାର କରିଦେଇଥିଲେ ଏବଂ ତାଙ୍କର ସୁଯୋଗ୍ୟ ପୁତ୍ର ଓଡ଼ିଶାର ଡେଭଲପମେଣ୍ଟକୁ ଚରମ ସୀମାରେ ପହଞ୍ଚେଇଥିଲେ, ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚେଇ ଦେଇଥିଲେ। ଆଉ ସେହିପରି ଜଣେ କିମ୍ବଦନ୍ତୀ ପୁରୁଷଙ୍କୁ ଆଜିର ଜନ୍ମତିଥିରେ ମୁଁ ନତମସ୍ତକ କରୁଛି। ସେ କେବଳ ଓଡ଼ିଶାରେ କଳକାରଖାନା ମାନଙ୍କର ଡେଭଲପମେଣ୍ଟ କରିନଥିଲେ, ସେ ମହିଳାମାନଙ୍କୁ ଗୋଟିଏ ନୂଆ ରାସ୍ତା ଦେଖେଇଥିଲେ, ନୂଆ ସୁଯୋଗ ସୃଷ୍ଟି କରିଥିଲେ। ମହିଳାମାନଙ୍କର ଉନ୍ନତି ପାଇଁ ସେ ଡେଡିକେଟେଡ ହୋଇଥିଲେ। ଆପଣ ଜାଣିଥିବେ, କାଶୀପୁର ପରି ଗୋଟିଏ ଅନୁନ୍ନତ ଏରିଆରେ ସୁମନି ଝୁଡ଼ିଆ ପରି ଗୋଟିଏ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ସେ ସୁଯୋଗ ଦେଇଥିଲେ ତାଙ୍କର ସେକ୍ରେଟାରୀ ହେବା ପାଇଁ। ସିଏ ଆରମ୍ଭ କରିଥିଲେ ଏସ୍ଏଚଜି ଗ୍ରୁପ ମାନଙ୍କୁ, ମହିଳାମାନେ କେମିତି ସେଭିଂ କରିପାରିବେ, କେମିତି ତାଙ୍କର ଉନ୍ନତି ସେମାନେ କରିପାରିବେ, ସେମାନେ କେମିତି ସ୍ୱୟଂ ସହାୟକ ହୋଇପାରିବେ, ଅନ୍ୟ ଉପରେ ଡିପେଣ୍ଡ ହେବେନି। ଆଉ ସେହିପରି ମହାପୁରୁଷଙ୍କୁ ତ ମୁଁ କେବେ ମଧ୍ୟ ଭୁଲିବିନି। ଆଉ ଆଜି 4.5 କୋଟି ଜନତାଙ୍କ ହୃଦୟରେ ସେ ବାସ କରୁଛନ୍ତି। ସେ କେବଳ ମୋର କିମ୍ବା ପ୍ରତ୍ୟେକ ଯୋଉ କହିବି ଯେ ନେତାମାନଙ୍କ ହୃଦୟରେ ନୁହଁ, ସେ ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଜନସାଧାରଣଙ୍କ ହୃଦୟରେ ବାସ କରୁଛନ୍ତି। ଆପଣମାନେ ଜାଣିଥିବେ, ଆଜି ନୂତନ ସରକାର, ରାଜ୍ୟ ସରକାର ଯୋଉ ପଞ୍ଚାୟତ ରାଜ ଦିବସକୁ ଯାହାକି ଆମେ ଡେଡିକେଟେଡ କରିଥିଲେ ଆମର ପ୍ରିୟ ବିଜୁ ବାବୁଙ୍କ ପାଇଁ, ତାଙ୍କର ଜନ୍ମତିଥିରେ ପାଳନ କରିବା ପାଇଁ। କାହିଁକି ନା ଗୋଟେ ଗ୍ରାମ ପଞ୍ଚାୟତରୁ, କାହିଁକି ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ଯେତେବେଳେ ବି ଉନ୍ନତିର ପଥ ଆମେ ପରିଷ୍କାର କରିବାକୁ ଚାହୁଁଛେ, ତେବେ ଆମେ ଗ୍ରାମ ପଞ୍ଚାୟତକୁ ଇମ୍ପୋର୍ଟାନ୍ସ ଦେବାର ଅଛି। ଆଉ ସେଇ ଗୁରୁତ୍ୱଟି ଓଡ଼ିଶାରେ କେବଳ ବିଜୁ ପଟ୍ଟନାୟକ ହିଁ ଦେଇଥିଲେ। ଆଉ ସିଏ ଯୋଉ ସ୍ପେଶାଲ ପୋଜିସନ ଗୋଟେ ଦେଇଥିଲେ ଗ୍ରାମ ପଞ୍ଚାୟତକୁ, 33% ମହିଳାଙ୍କୁ ସଂରକ୍ଷଣ ଦେଇଥିଲେ। ସେଇଥିପାଇଁ ଆଜି ଆପଣ ଦେଖୁଛନ୍ତି ଓଡ଼ିଶାର ମହିଳାମାନେ ମଧ୍ୟ କେତେ ଅଗ୍ରସର, କେତେ ଉନ୍ନତ ହେଇଛନ୍ତି। ସେମାନେ ଯୋଉ ଘରର ଚାରିକାନ୍ଥ ଭିତରେ ନିଜକୁ ଆବଦ୍ଧ କରି ରଖିଥିଲେ, ସେମାନେ ଆଜି ବାହାରକୁ ଆସିକିରି ନିଜକୁ ନିଜ ଗୋଡରେ ଠିଆ ହେଇପାରିଛନ୍ତି। ସେମାନେ ସ୍ୱର ଉତ୍ତୋଳନ କରିପାରିଛନ୍ତି ଅନ୍ୟାୟ ବିରୁଦ୍ଧରେ ଏବଂ ଦୁର୍ନୀତି ବିରୁଦ୍ଧରେ। ସେମାନେ ମା, ଭଉଣୀ, ଗୋଟେ ପରିବାରକୁ କେବଳ ସୁଧାରି ନାହାନ୍ତି, ସେମାନେ ପୁରା ସମାଜକୁ ମଧ୍ୟ ଆଜି ସୁଧାରି ପାରିଛନ୍ତି। ତେଣୁକରି ମୁଁ ଧନ୍ୟବାଦ ଦେବି ଆଜିର ଜନ୍ମତିଥିରେ। ଏହା ହିଁ ମୋର ତାଙ୍କ ପ୍ରତି ମାନେ ପ୍ରଣାମ ରହିବ ଏବଂ ତାଙ୍କ ପ୍ରତି ମୋ ହୃଦୟରୁ ଯୋଉ ଆଶା ଆକାଂକ୍ଷା ଗୋଟେ ଥିଲା ଯେ ବିଜୁ ପଟ୍ଟନାୟକଙ୍କର ଏଇ ଆଶାକୁ ଆମେ ଆହୁରି ଆଗକୁ ନେଇଯିବୁ, ତାଙ୍କର ଆଇଡିଓଲୋଜିକୁ ଆମେ ପୁଣି ପାଳନ କରିବୁ। ଆଉ ଯୋଉ ତାଙ୍କର ଯୋଉ ପ୍ରତିମୂର୍ତ୍ତିକୁ ଶିରଚ୍ଛେଦନ କରାଯାଇଛି, ସେଇଟାକୁ ଦେଖିଲେ ଅତ୍ୟନ୍ତ ଦୁଃଖ ଲାଗୁଛି। ଆପଣମାନେ ଦେଖିଥିବେ, ବିଜୁ ପଟ୍ଟନାୟକଙ୍କର ପୁତ୍ର ନବୀନ ପଟ୍ଟନାୟକ, ଯୋଉ ସୁଯୋଗ୍ୟ ସନ୍ତାନ, ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଡେଭଲପମେଣ୍ଟ କରିଥିଲେ, ସିଏ ଯେତେବେଳେ ପୂର୍ବ ମୁଖ୍ୟମନ୍ତ୍ରୀରୁ ଓହରି ଗଲେ, ହାରିଗଲେ, ସେତେବେଳେ କେବଳ ଆମେ କାନ୍ଦି ନଥିଲୁ। ଆମେ ଶାସକ ଦଳରେ ଥିଲୁ, ଆମେ କାନ୍ଦି ନଥିଲୁ। ବିରୋଧୀ ଦଳ ବିଜେପି କଣ, କଂଗ୍ରେସ କଣ, ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ନେତା କାନ୍ଦିଥିଲେ ତାଙ୍କୁ ହରେଇକିରି।
ମାନେ ତାଙ୍କ ଗାଦିଚ୍ୟୁତ କରେଇକିରି। ତେଣୁକରି ମୁଁ ଆଜିର ଦିନରେ ସେଇ ସୁଯୋଗ୍ୟ ସନ୍ତାନଙ୍କ ପିତା ବିଜୁ ପଟ୍ଟନାୟକଙ୍କୁ ପୁଣି କୋଟି କୋଟି ପ୍ରଣାମ କରୁଛି ଯେ ତାଙ୍କର ଆଶା ଆକାଂକ୍ଷା ଯୋଉ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନର ଓଡ଼ିଶା ପୁଣି ବଜାୟ ରହୁ, ପୁଣି ଫେରିଆସୁ।
ସ୍ୱର୍ଗତ ବିଜୁ ବାବୁଙ୍କର ଜୟନ୍ତୀ। ବିଜୁ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ, ଆଜି ସାରା ଭାରତ କାହିଁକି, ବିଶ୍ୱରେ ମଧ୍ୟ ସେ ସର୍ବବିଦିତ। ଏବଂ ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ ଏମିତି ଭାବରେ ଗଠନ ହେଇଥିଲା, ସେ ଆବାଳ ବୃଦ୍ଧ ବନିତା ତାଙ୍କର ଯାହା ଆଦର୍ଶ ଥିଲା, ସେଥିରେ ସମସ୍ତେ ଅନୁପ୍ରାଣିତ ହେଇଯାଉଥିଲେ। ଏବଂ ଦିନ ଥିଲା ଯେତେବେଳେ ସରକାର, ବିଜୁ ଜନତା ଦଳ ସରକାର ଯେତେବେଳେ ଓଡ଼ିଶାରେ ଚାଲୁଥିଲା, 90sର କଥା, ସେତେବେଳେ ବିଜୁ ବାବୁ ତା ପୂର୍ବରୁ ଏମିତି ଏକ ଆହ୍ୱାନ ଦେଲେ ଦୁର୍ନୀତି ବିରୋଧରେ ଯେ ଯିଏ ଦୁର୍ନୀତି କରିବ ତାକୁ ଠିକ ଭାବରେ ଦଣ୍ଡ ପାଇବାକୁ ହକଦାର ବୋଲି ସେ ଯେତେବେଳେ ଗୋଟେ ଆହ୍ୱାନ ଦେଇଥିଲେ, ସେଇଥିରେ ସାରା ଓଡ଼ିଶା ଏମିତି ଭାବରେ ଜାଗ୍ରତ ହେଇଯାଇଥିଲା। ଏବଂ କିଛି ଦିନ ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ସରକାର ଚାଲିଥିଲା, ସେତେବେଳେ ଦୁର୍ନୀତି ଲୋପ ପାଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କ ନାଁ କହିଲେ ଆଜି ସମସ୍ତେ ଜାଗ୍ରତ ହେଇ ଉଠନ୍ତି। ଆଜି ଆମେ ବିଜୁ ପରିବାରର ସମସ୍ତେ ଆଜି ଏକତ୍ରିତ ଅଛୁ, ଏଠାରେ ତାଙ୍କ ଜୟନ୍ତୀ ପାଳନ କରୁଛୁ ଏବଂ ସେଇଥିପାଇଁ ସମସ୍ତେ ବିଜୁ ବାବୁଙ୍କୁ ଆଦର୍ଶ ଆମେ ଅନୁପ୍ରାଣିତ ହେବା ଦରକାର। ବିଜୁ ବାବୁ ଶୁଣନ୍ତୁ, ଏଥିରେ ଯେଉଁମାନେ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ, ସେଇଥିପାଇଁ ଯେଉଁମାନେ ତାଙ୍କ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଇକି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। ଆଉ ଫିକା ଫିକା ଲାଗିବା କଥା ସେଇଟା ସେମିତି ତ କୁହାଯାଇ ପାରିବ ନାହିଁ, କାହିଁକି ସାରା ଓଡ଼ିଶା କାହିଁକି ବିଭିନ୍ନ ଜାଗାରେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି। ଏଇଠି ସମୟକ୍ରମେ ସମସ୍ତେ ଉପସ୍ଥିତ ହେଉଛନ୍ତି। ବର୍ତ୍ତମାନ ଏଇଟା ତ ଚାଲିଛି, ଜଷ୍ଟ ଆରମ୍ଭ ହେଲା ପର୍ବଟି ଏବଂ ଏହାର ସମାପ୍ତି ଆହୁରି ଘଟିନି। ତ ନିଶ୍ଚିତ ଭାବରେ ଇଏ ଆପଣମାନେ ଦେଖିବେ, ଆପଣ ଆର ଶେଷ କୋଉଠି ରହିଲା, ଶେଷ ବେଳକୁ ନିଶ୍ଚିତ ଭାବରେ ଆପଣମାନେ ସନ୍ତୁଷ୍ଟ ହେଇକି ଯିବେ।
ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷା ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ। ଆଜି ଆମର ସ୍ୱର୍ଗତ ବିଜୁ ବାବୁ ପ୍ରବାଦ ପୁରୁଷଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ସର୍ବ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବି। ମହାପୁରୁଷ ସେ, ତାଙ୍କ ନୀତି ଆଦର୍ଶରେ ଆମେ ସମସ୍ତେ ଆଜି ଅନୁପ୍ରାଣିତ। ଆଜି ଆମେ ସ୍ୱତନ୍ତ୍ର ପରିଚୟ ପାଇପାରିଛୁ କେବଳ ସେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପାଇଁ। ସେ ଆମ ଓଡ଼ିଶାକୁ ବିକାଶ କରିଛନ୍ତି, ଆମ ଅଞ୍ଚଳର ବିକାଶ ଚାହିଁଛନ୍ତି, ମହିଳାମାନଙ୍କର ବିକାଶ ଚାହିଁଛନ୍ତି। ମହିଳାମାନଙ୍କୁ ଆଜି ସ୍ୱାବଲମ୍ବୀ କରିବା ପାଇଁ ସେ ଯୋଉ ସ୍ୱପ୍ନ ଦେଖିଥିଲେ, ଆମର ପ୍ରିୟ ନବୀନ ବାବୁ ସାକାର କରିଛନ୍ତି। ସେଇ ତାଙ୍କର ଆତ୍ମାକୁ ଆମେ ସମସ୍ତେ ଏଠି ନିର୍ବାଚନ ମଣ୍ଡଳୀବାସୀ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି
ନଥିଲେ ଏମିତି ପରିସ୍ଥିତି।
ସେମିତି କିଛି ନାହିଁ, ସମସ୍ତେ ଆମେ ବିଜୁ ଜନତା ଦଳର ସମସ୍ତେ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତେ ଆମର ଜିଲ୍ଲା ଚେୟାରମ୍ୟାନ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି ଆମ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.